ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ଖବର। ବଡ଼ଚଣାରେ ହିଟାଚି ଏଟିଏମ୍ ଉଦ୍ଘାଟିତ। ଯାଜପୁର ଜିଲ୍ଲା ବଡ଼ଚଣା ମେଡିକାଲ ଛକଠାରେ ଏକ ହିଟାଚି ଏଟିଏମ୍ ସ୍ଥାପନ କରାଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପରିଚାଳକ ପରିଶେଷ ନାୟକ ଉଦ୍ଘାଟନ କରିଥିଲେ। ଏହି ଏଟିଏମ୍ରୁ 17ଟି ବ୍ୟାଙ୍କର ଟଙ୍କା ଡିପୋଜିଟ୍ କରିହେବ ଏବଂ ସମସ୍ତ ବ୍ୟାଙ୍କର ଖାତା ଉଠାଣ ହେବ ବୋଲି ପରିଚାଳକ ମାନସ କୁମାର ପ୍ରଧାନ ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନ ଅବସରରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କ୍ଷେତ୍ର ଅଧିକାରୀ ସୌମ୍ୟ ପ୍ରତିମ ମିଶ୍ର, ହିଟାଚି ଏଟିଏମ୍ର ବିତରକ ଉମାକାନ୍ତ ବେହେରା, ସୁଶୀଲ କୁମାର ମହାପାତ୍ର, ପ୍ରଦୀପ୍ତ ଦାସ, ବିଶ୍ୱରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଖୋଲିଲା, ଲୋକମାନଙ୍କୁ ସୁବିଧା ହେବ। ଆଉ ସବୁ ଏଟିଏମ୍ର ତ ପ୍ରାୟ ଡିପୋଜିଟ୍ ୱିଡ୍ରାଲ୍ର ଫ୍ୟାସିଲିଟି ରହୁଛି, ଏଠି ଡିପୋଜିଟ୍ର ଫ୍ୟାସିଲିଟି ରହୁଛି। ସେଇଟା ସବୁଠୁ ବଡ଼ ଜିନିଷ, ଯେଉଁଟାକି ହେଲେ କିଏ ଜଣେ ବ୍ୟାଙ୍କ ନ ଯାଇପାରୁଛି, ସେ ଏଟିଏମ୍ରେ ଆସିକି ଡିପୋଜିଟ୍ କରିପାରିବ। ଏବଂ ତାଙ୍କର କେତେଟା ବ୍ୟାଙ୍କର ସବୁ ମିନିମମ୍ 10ଟା ଭଳିଆ ବ୍ୟାଙ୍କର ସେମାନେ ଡିପୋଜିଟ୍ ରଖିଛନ୍ତି। ସେଇଟା ଯାହା ବହୁତ ଭଲ କଥା, ଡିପୋଜିଟ୍ଟା ହେଇପାରିବ। ବ୍ୟାଙ୍କ ପାଖରେ ବି ୱିଡ୍ରାଲ୍ ଇଏଟା ରହିଲା। ଏଟିଏମ୍ରେ ଧର ବ୍ୟାଙ୍କରେ ରସ୍ ହେଲା, କେତେବେଳେ ଉଠେଇ ନ ପାରିଲେ ଏଠି ଆସିକି ଏଟିଏମ୍ରୁ ଉଠେଇ ପାରିବେ, ଯେଉଁଟାକି ବହୁତ ଭଲ କଥା। କୋଉଠି
ଆମର 17ଟା ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ମାନେ ଡିପୋଜିଟ୍ କରିପାରିବେ ଆଉ ସମସ୍ତ ବ୍ୟାଙ୍କର ଟଙ୍କା ଉଠାଣ କରିପାରିବେ। 24 ଘଣ୍ଟା ଆମର ଖୋଲା ରହିବ ଆଉ ଆମର ମେଡ଼ିକାଲ ପାଖ ଅଛି, ଲୋକମାନଙ୍କ ସୁବିଧା ପାଇଁ ଏଟିଏମ୍ଟା ଖୋଲା ହେଲା 24।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।